Hello students, welcome to my Study Line Logic class. ପୂର୍ବ ଭିଡ଼ିଓରେ ତୁମକୁ ସଂସ୍ଥାନ, ଯେଉଁ ଚାରୋଟି ସଂସ୍ଥାନ ଅଛି, ସେ ସଂସ୍ଥାନର ସ୍ୱତନ୍ତ୍ର ନିୟମ କେମିତି ବାହାର କରାଯାଏ, ଡିଟେଲ ନିଆରୂପ ଲେଖିକି ତୁମକୁ ଡିଟେଲ କେମିତି ବାହାର କରାଯାଏ ବୁଝେଇ ଦେଇଥିଲି। ଏଇ ଭିଡ଼ିଓରେ ବର୍ତ୍ତମାନ କ'ଣ କରିବା, କେମିତି ସହଜରେ ଆମେ ଚାରୋଟି ସଂସ୍ଥାନର ଯେଉଁ ସ୍ୱତନ୍ତ୍ର ନିୟମ ଗୁଡ଼ିକ ମନେ ରଖିବ, ସେ ବିଷୟରେ ତୁମକୁ ଛୋଟ ଟ୍ରିକ୍ଟା ବତେଇଦେମି, ଯାହାଫଳରେ ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଅନର୍ଗଳ ସେଇ ସଂସ୍ଥାନର ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମ କହିପାରିବ। ତାହେଲେ ଦେଖ, ବ୍ଲାକବୋର୍ଡ ଦେଖ। ତୁମେ ଯେଉଁ ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ ନିଆରୂପ ଲେଖା ହେଇଛି, କେମିତି ସହଜରେ ମନେ ରଖିବ ସେ ବିଷୟରେ ମୁଁ ଏଇ ଭିଡ଼ିଓରେ ତୁମକୁ ଡିଟେଲ କହିଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଶେଷରେ ଗୋଟେ ଲାଇକ୍ ଦେବାକୁ ଭୁଲିବ ନାହିଁ। ଭିଡ଼ିଓଟିକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବ। ଦେଖ, ମୁଁ ଲେଖିଦେଉଛି, ପ୍ରଥମେ ସର୍ଟ ଲେଖୁଛି। ପ୍ରଥମ ସଂସ୍ଥାନ କି ନିୟମ? ସଂସ୍ଥାନର ସ୍ୱତନ୍ତ୍ର ନିୟମ। ପ୍ରଥମ ସଂସ୍ଥାନ ସ୍ୱତନ୍ତ୍ର ନିୟମ ଏକରେ ଦେଖ, ସାଧ୍ୟାବୟବ ସାର୍ବିକ ହେବା ଆବଶ୍ୟକ। 2 ନମ୍ବର, ପକ୍ଷାବୟବ ସଦର୍ଥକ ହେବା ଆବଶ୍ୟକ। ହେଲା, ବର୍ତ୍ତମାନ ଦେଖ, ଏଇ ଦୁଇଟା ମନେ ରଖିଦେବ, ଏଇ ଦୁଇଟା ମନେ ରଖିଦେବ, ତାପରେ ସବୁ ବହୁତ ସୁବିଧା। କ'ଣ ସୁବିଧା ଦେଖ, ଆଉ ଗୋଟେ କଥା କହୁଛି ଦେଖ, ଦ୍ୱିତୀୟ ସଂସ୍ଥାନ ସବୁବେଳେ ସିଦ୍ଧାନ୍ତଟା ନଞ୍ଜର୍ଥକ। ଏଇଟା ମୁଁ କହିଦେ ଭୁଲି ଯାଇଥିଲି। ମନେକର ଦ୍ୱିତୀୟ ସଂସ୍ଥାନ ସିଦ୍ଧାନ୍ତ ସବୁ ନଞ୍ଜର୍ଥକ। ସାମେଷ୍ଟ୍ରେସ୍ ଏ, ଶେଷାରେ ଏ, ବାରକୋ ୱ, ଏଇଟା ବର୍ତ୍ତମାନ କହିବାନି। ହଉ, ତାହେଲେ ତମେ ଜାଣିଲ ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମ କ'ଣ ହେଲା? ସାଧ୍ୟାବୟବ ସାର୍ବିକ ହେବା ଆବଶ୍ୟକ, ପକ୍ଷାବୟବ ସଦର୍ଥକ ହେବା ଆବଶ୍ୟକ। ଏଇ ଦୁଇଟା ମନେ ରଖିଦେବ, ତାପରେ ଦେଖ କେତେ ସୁବିଧା ଲାଗିବ। ଏଇଟା ପ୍ରଥମ ସଂସ୍ଥାନ ଗଲା। ତାପରେ ଲେଖିବ ଦ୍ୱିତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ହେଲା କ'ଣ? 1 ନମ୍ବର ହଉଛି, ଦେଖ ଏଇଠି କେମିତି ମନେ ରଖିବ, ଏଇ ଫାଷ୍ଟ ଲେଖିନାଣି ବହି, ଏଇଟା ଯାହା ଅଛି ସେ ସମାନ ଅଛି, ତାହେଲେ ସେଠି ଲେଖିଦେବା। କ'ଣ ଲେଖିବା? ସାଧ୍ୟାବୟବ ସାର୍ବିକ ହେବା ଆବଶ୍ୟକ। ହେଲା, ଜାଣିଗଲ? ଏଇ ପ୍ରଥମଟା ଘିଣାଲ, କିଛି ଘୁଷତେ ପଡ଼ିଲା କି? ଫାଷ୍ଟ ଦୁଇଟା ମନେ ରଖିଦବ, ତାପରେ ଦ୍ୱିତୀୟ ସଂସ୍ଥାନ କେଟା ହବ ନା ପ୍ରଥମର ଫାଷ୍ଟଟା ପଳେଇ ଆସୁଛୁ। ପ୍ରଥମଟା ମନେ ପକେଇ ମୁଁ କହିବି ଦ୍ୱିତୀୟ ସଂସ୍ଥାନ ସ୍ୱତନ୍ତ୍ର ନିୟମ, ତାହେଲେ ପ୍ରଥମଟା ଆଣିବ, ପ୍ରଥମଟା ମନେ ପକେଇଦେବ। କ'ଣ ପଡ଼ିଥିନି? ସାଧ୍ୟ ହେବ ସାର୍ବିକ ହେବା ଆବଶ୍ୟକ ପଡ଼ିଥିନି। ହେଲା, ତାହେଲେ ସାଧ୍ୟ ହେବ ସାର୍ବିକ ହେବା ଆବଶ୍ୟକ। ତାପରେ କ'ଣ ଲେଖିବା ନା ଆମେ ଏଇଠି ମନେ ରଖ, ଦ୍ୱିତୀୟ ସଂସ୍ଥାନ ସମସ୍ତଙ୍କର ସିଦ୍ଧାନ୍ତ ନଜର ସାମେଷ୍ଟ୍ରେସ୍ ଆ ଏ ଏ, ଶେଷାରେ ଏ, ବାର କୁଅ ୱ, ଫେଷ୍ଟି ନୁଅ ୱ, ସବୁଗୁଡ଼ା ନଜର ଥିବ। ତାହେଲେ ସେଇଠି ସେ ଅନୁସାରେ ନିୟମ ଲେଖିଦେବା। କ'ଣ ଲେଖିବା? ସିଦ୍ଧାନ୍ତ ନଞ୍ଜର୍ଥକ ହେବା ଆବଶ୍ୟକ। ସିଦ୍ଧାନ୍ତ କ'ଣ ହେଲା? ନଞ୍ଜର୍ଥକ। ତାପରେ ତୃତୀୟ କ'ଣ? ଯଦି ସିଦ୍ଧାନ୍ତ ନଞ୍ଜର୍ଥକ, ଗୋଟିଏ ହେତୁ ବାକ୍ୟ କ'ଣ କହିଥିଲି? ନଞ୍ଜର୍ଥକ। ଏଠି ମନେ ରଖିଦେବ, ସିଦ୍ଧାନ୍ତ ନଞ୍ଜର୍ଥକ। ପ୍ରଶ୍ନ ବି ପଡ଼ିବ ପରୀକ୍ଷାରେ ଏକ ମାରିକା, କେଉଁ ସଂସ୍ଥାନରେ ସିଦ୍ଧାନ୍ତ ନଞ୍ଜର୍ଥକ? ସିଦ୍ଧାନ୍ତ ନଞ୍ଜର୍ଥକ ସମସ୍ତଙ୍କର, କାହାର? କେବଳ ଦ୍ୱିତୀୟ ସଂସ୍ଥାନର। ହଉ, ଯଦି ସିଦ୍ଧାନ୍ତ ନଞ୍ଜର୍ଥକ ହେଲା, ତାହେଲେ ଗୋଟିଏ ହେତୁ ବାକ୍ୟ କ'ଣ ହବ? ନଞ୍ଜର୍ଥକ। ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ ହେବା ଆବଶ୍ୟକ। ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ ହେବା ଆବଶ୍ୟକ। ବୁଝିପାରିଲ? ତାହେଲେ ଦ୍ୱିତୀୟ ସଂସ୍ଥାନ ତିନିଟା ନିୟମ କେମିତି ମନେ ରହିଲ? ଏଇଟା ମନେ ରଖିଲ, ସାଧ୍ୟ ହେବ ସାର୍ବିକ ହେବା ଆବଶ୍ୟକ, ପକ୍ଷ ହେବ ସଦର୍ଥକ। ଏଇଟା ମନେ ରଖିଦେଲ ପ୍ରଥମ ସଂସ୍ଥାନର। ଦ୍ୱିତୀୟ ସଂସ୍ଥାନ କ'ଣ ଆସିଲା ନା ପ୍ରଥମଟା ପଳେଇଲା ଗୋଟେ। ତାପରେ ଆଉ କ'ଣ ମନେ ରଖିବ ନା ସିଦ୍ଧାନ୍ତ ମନେ ରଖିଦେବ, ଦ୍ୱିତୀୟ ସଂସ୍ଥାନ ସିଦ୍ଧାନ୍ତ ନଞ୍ଜର୍ଥକ। ଯଦି ସିଦ୍ଧାନ୍ତ ନଞ୍ଜର୍ଥକ, ତାହେଲେ ଗୋଟିଏ ହେତୁ ବାକ୍ୟ କ'ଣ ହବ? ନିଶ୍ଚିତ ଭାବରେ ନଞ୍ଜର୍ଥକ ହବ। ସିଦ୍ଧାନ୍ତ ନଞ୍ଜର୍ଥକ ମାନେ ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ। ଆମେ ଜାଣିଛେ ଷଷ୍ଠ ସାଧାରଣ ନିୟମ, ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ କଲେ ସିଦ୍ଧାନ୍ତ ନଞ୍ଜର୍ଥକ। ସିଦ୍ଧାନ୍ତ ନଞ୍ଜର୍ଥକ ଅଛି ମାନେ ଗୋଟିଏ ହେତୁ ବାକ୍ୟ କ'ଣ କରିବ? ନଞ୍ଜର୍ଥକ। ତାହେଲେ ସିଦ୍ଧାନ୍ତ ନଞ୍ଜର୍ଥକ ହେବା ଆବଶ୍ୟକ। ତାହେଲେ କ'ଣ ହବ?
ଦିଟା ହେତୁବାକ୍ୟ ମଧ୍ୟରୁ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେବା ଆବଶ୍ୟକ। ହେଲା, ଏଇଟା ହଉଛି କେତେ ନମ୍ବର ନିୟମ ହେଲା ଆମର? ତିନିଟା ନିୟମ ହେଲା କେ ସଂସ୍ଥାନର? ଦ୍ୱିତୀୟ ସଂସ୍ଥାନର। ତାପରେ ତୃତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମ କଣ? ଏକ ନମ୍ବର ଦେଖ କଣ ଆସିବ ଜାଣିଛ ଛୁଆମାନେ? ଏଇଟା ପଳେଇ ଆସିଲା। ଏଇ କେତେ ସୁବିଧାରେ ଛୁଆ, କିଛି କଷ୍ଟ ନୁହେଁ, ବହୁତ ମାର୍କ ରଖିବ, କିଛି ନାହିଁ, ମୁଁ ସବୁ ଡିଟେଲ କହିଦଉଛି। ଏଇଟା ପଳେଇ ଆଲା ଏଠିକି, ଏଇଟା ପଳେଇ ଏଠି, ଏଠି ମନେ ରଖିତେ ପଡ଼ିଲା କି? ଗୋଟେ ତ ପଳେଇ ଆଲା ଡାଇରେକ୍ଟ। କଣ ମନେ ରଖିଥିଲ? ପ୍ରଥମ ସଂସ୍ଥାନ ମନେ ରଖିଥିଲ, ତୃତୀୟକୁ ସେଇଟା କିନା ଆଣିଲ। କଣ? ପକ୍ଷାବୟବ ସଦର୍ଥକ ହେବା ଆବଶ୍ୟକ। ପକ୍ଷାବୟବ ସଦର୍ଥକ ହେବା ଆବଶ୍ୟକ ହେଇଗଲା। ତାପରେ ଆଉ ଗୋଟେ କଥା ମନେ ରଖ, ଯେମିତି ଦ୍ୱିତୀୟ ସଂସ୍ଥାନ ସିଦ୍ଧାନ୍ତ ନଞ୍ଜର୍ଥକ, ପ୍ରଶ୍ନ ପଡେ ଏକ ମାର୍କିଆ। କେଉଁ ସଂସ୍ଥାନ ସିଦ୍ଧାନ୍ତ ନଞ୍ଜର୍ଥକ? ଦ୍ୱିତୀୟ। କେଉଁ ସଂସ୍ଥାନ ସିଦ୍ଧାନ୍ତ ଆଂଶିକ? ଆଂଶିକ ମାନେ ଇ ଏବଂ ଓ ତର୍କ ବାକ୍ୟ। କେଉଁ ସଂସ୍ଥାନ? ତୃତୀୟ ସଂସ୍ଥାନ। ଏଇଟା ମନେ ରଖିଦବ ପୁରା। ତୃତୀୟ ସଂସ୍ଥାନ ସିଦ୍ଧାନ୍ତ ଆଂଶିକ, ଦ୍ୱିତୀୟ ସଂସ୍ଥାନ ସିଦ୍ଧାନ୍ତ ନଞ୍ଜର୍ଥକ। ବାରମ୍ବାର କହୁଛି, ଦ୍ୱିତୀୟ ସଂସ୍ଥାନ ସିଦ୍ଧାନ୍ତ ନଞ୍ଜର୍ଥକ, ତୃତୀୟ ସଂସ୍ଥାନ ସିଦ୍ଧାନ୍ତ ଆଂଶିକ। ହେଲା, ତାହେଲେ ବର୍ତ୍ତମାନ ସେଇଟା ଲେଖିଦେବା। ଯେମିତିକା ଦେଖ, ଏଠି ଗୋଟେ ପଳେଇଲା, ଆରଟା ସିଦ୍ଧାନ୍ତ ଅନୁସାରେ ଲେଖିଦେଲେ। ସେମିତିକା ତୃତୀୟ ସଂସ୍ଥାନ ଏଇଟା ପଳେଇ ଆଇଲା, ତାପରେ ଆଉ ଗୋଟେ କଣ ଲେଖିବା? ସିଦ୍ଧାନ୍ତ ଲେଖିଦେବା। କଣ? ସିଦ୍ଧାନ୍ତ ଆଂଶିକ ବା ବିଶେଷ ଆଂଶିକ ହେବା ଆବଶ୍ୟକ। ସିଦ୍ଧାନ୍ତ ଆଂଶିକ ହବ। ସିଦ୍ଧାନ୍ତ ଆଂଶିକ ହେଲେ କଣ କହିଥିନି ପୂର୍ବରୁ ବୁଝେଇଛି, ଗୋଟିଏ ଥିବା ଆଂଶିକ ସବୁ କ୍ଷେତ୍ରରେ ଦେଖେଇ ପାରିବନି। ଯେମିତିକା ଡା ରାବ ଟି ହେଲା, ଡା ଟି ସି, ସିଦ୍ଧାନ୍ତ ଆଂଶିକ, କିନ୍ତୁ ଗୋଟେ ଆଂଶିକ, କିନ୍ତୁ ଏଠି ଦେଖେଇ ପାରିଲ କି? ଦେଖେଇ ପାରିଲନି। କିନ୍ତୁ ସିଦ୍ଧାନ୍ତ ଆଂଶିକ ହେଲେ ଗୋଟିଏ ବାକ୍ୟ କଣ ଅଛି? ସାର୍ବିକ। ଅନ୍ତତଃ ଗୋଟିଏ ବାକ୍ୟ ସାର୍ବିକ ଲେଖିବ, ଦିଟା ବି ହେଇପାରେ। ତାହେଲେ ସିଦ୍ଧାନ୍ତ ଆଂଶିକ ହେଲେ ଗୋଟିଏ ସାର୍ବିକ ହେଇପାରେ ବା ଦିଟା ବି ସାର୍ବିକ ହେଇପାରେ। ହେଲା, କିନ୍ତୁ ସିଦ୍ଧାନ୍ତ ଆଂଶିକ ହେଲେ ଗୋଟିଏ ବାକ୍ୟ ଆଂଶିକ ଲେଖିପାରିବନି, ଅନ୍ତତଃ ଗୋଟିଏ ସାର୍ବିକ ହେଇପାରେ, ଦିଟା ବି ସାର୍ବିକ ହେଇପାରେ। ହେଲା, ତାହେଲେ ତିନି ନମ୍ବର ନିୟମ କଣ? ସିଦ୍ଧାନ୍ତ ଆଂଶିକ ମାନେ ଏଠି ଯେମିତି ଲେଖିଲା ସିଦ୍ଧାନ୍ତ ନଞ୍ଜର୍ଥକ, ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ। ଏଠି କିନ୍ତୁ ଲେଖିବ ସିଦ୍ଧାନ୍ତ ଆଂଶିକ, ଗୋଟିଏ ହେତୁବାକ୍ୟ ଆଂଶିକ ଲେଖିବନି, ଅନ୍ତତଃ ଗୋଟିଏ ହେତୁବାକ୍ୟ ସାର୍ବିକ ଲେଖିଦବ। ସେଇଠି ମନେ ରଖିଦବ, ଗୋଟିଏ ହେତୁବାକ୍ୟ ନଜର ସିଦ୍ଧାନ୍ତ ନଞ୍ଜର୍ଥକ କଲେ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ। ଏଠି ସିଦ୍ଧାନ୍ତ ଆଂଶିକ କଲେ ଗୋଟିଏ ହେତୁବାକ୍ୟ ଆଂଶିକ ନ ଲେଖିକି ତା ଆରଟା ପରିମାଣଟା ଲେଖିଦବ, ଆଂଶିକଟା ଆଉ ଗୋଟେ ପରିମାଣ କଣ ସାର୍ବିକ ଲେଖିଦବ, ସେ ସାର୍ବିକ ଲେଖିଦବ। କଣ? ଅନ୍ତତଃ ଗୋଟିଏ ହେତୁବାକ୍ୟ ସାର୍ବିକ ହେବା ଆବଶ୍ୟକ। ହେଲା, ଏଇଟା ତୃତୀୟ ସଂସ୍ଥାନ ହେଇଗଲା, ବୁଝିପାରିଲ? ତାପରେ ଆଉ ଗୋଟେ ଅଛି ଚତୁର୍ଥ ସଂସ୍ଥାନର ସ୍ୱତନ୍ତ୍ର ନିୟମ। କେମିତି ମନେ ରଖିବା? ଚତୁର୍ଥ ସଂସ୍ଥାନର ସ୍ୱତନ୍ତ୍ର ନିୟମ, ସ୍ୱତନ୍ତ୍ର ନିୟମାବଳୀ। ହେଲା, କଣ ଏକର କଣ ହବ ଜାଣିଛ? କେମିତି ଲେଖିବ ଜାଣିଛ ନା? ଏଠି ଖାଲି କ୍ରସ୍ ହବ। କଣ କ୍ରସ୍ ନା ସାଧ୍ୟାବୟବ ଦେଇଛି ପ୍ରଥମ ସଂସ୍ଥାନ ଦିଟା ଯୋଡ଼ିଦବା। କଣ? ସାଧ୍ୟାବୟବ ସାର୍ବିକ ହେଲେ ପକ୍ଷାବୟବ ସଦର୍ଥକ ଦେଇଛି, ତାହେଲେ ଯୋଡ଼ିଦବ କଣ? ସାଧ୍ୟାବୟବ ସାର୍ବିକ ବଦଳ ଲେଖିବ କଣ? ସଦର୍ଥକ ହେଲେ ପକ୍ଷାବୟବ ସାର୍ବିକ। କ୍ରସ୍ କରିଦେବା, ହେଇଗଲା। କିଛି ମନେ ରଖିବା ଦରକାର ନାହିଁ, ଖାଲି ମୁଁ ଟେକ୍ନିକ ବତେଇଦେମି। ହେଲା, କଣ ଲେଖିବ? ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ ସାର୍ବିକ। କଣ୍ଡିସନ ସାଧ୍ୟାବୟବ କଣ? ସାଧ୍ୟାବୟବ କଣ ହେଲା? ସଦର୍ଥକ। ସଦର୍ଥକ ହେଲେ ପକ୍ଷାବୟବ କଣ ହେଲା? ସାର୍ବିକ। ପକ୍ଷାବୟବ ସାର୍ବିକ ହବା ଆବଶ୍ୟକ। ତାହେଲେ ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ ସାର୍ବିକ। ତମେ ପ୍ରଥମ ସଂସ୍ଥାନ କଣ ଜାଣିଥିଲ? ସାଧ୍ୟାବୟବ ସାର୍ବିକ ହବା ଆବଶ୍ୟକ, ପକ୍ଷାବୟବ ସଦର୍ଥକ ହବା ଆବଶ୍ୟକ। କିନ୍ତୁ ଏଠି କଣ ହେଲା? ଖାଲି ସାଧ୍ୟାବୟବ ଲେଖିଦେବ, ସଦର୍ଥକ ହେଲେ ପକ୍ଷାବୟବ ସାର୍ବିକ। ପୁରା ଇଜି, କିଛି ନାହିଁ, ସାଙ୍ଗେ ସାଙ୍ଗେ ମନେ ରହିଯିବ। ତାପରେ ଦ୍ୱିତୀୟ ନିୟମ କଣ? ଏଠି ଯେମିତି କ୍ରସ୍ କରିଦେଲ, କିନ୍ତୁ ଏଠି କଣ ହବ? ଯୋଡ଼ିଦବା। ସାଧ୍ୟାବୟବ ସଦର୍ଥକ ଗଲା ନା, ତାପରେ ପକ୍ଷାବୟବ ସଦର୍ଥକ, ଏଇ ଦେଖ, ଏଇ ତୃତୀୟର ଦିଟା ଯୋଡ଼ିଦବ, ହେଇଗଲା। ପକ୍ଷାବୟବ ସଦର୍ଥକ ହେଲେ ସିଦ୍ଧାନ୍ତ ଆଂଶିକ। ପକ୍ଷାବୟବ ସଦର୍ଥକ ହେଲେ ସିଦ୍ଧାନ୍ତ ଆଂଶିକ ହେବା ଆବଶ୍ୟକ। ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ ସାର୍ବିକ। ତାପରେ ସାଧ୍ୟାବୟବ ସଦର୍ଥକ ହେଲା, ତାପରେ ପକ୍ଷାବୟବ ସଦର୍ଥକ କେଠି ଅଛି ନା ତୃତୀୟ ସଂସ୍ଥାନ ଦିଟା ଯୋଡ଼ିଦବ, ଏଠି କ୍ରସ୍ କରିଦେଲ, ଏଠି ଯୋଡ଼ିଦବ। ପକ୍ଷାବୟବ ସଦର୍ଥକ ହେଲେ ସିଦ୍ଧାନ୍ତ ଆଂଶିକ ହେବା ଆବଶ୍ୟକ। ତାପରେ ତୃତୀୟଟା କଣ? ଏଠି ଦିଟା କ୍ରସ୍ କରିଦେଲ, ଏଟା ଯୋଡ଼ିଦେଲ, ଆଉ ଦ୍ୱିତୀୟ ସଂସ୍ଥାନ ଦିଟା ଯୋଡ଼ିଦବ। କଣ? ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସାଧ୍ୟାବୟବ ସାର୍ବିକ। ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସାଧ୍ୟାବୟବ ସାର୍ବିକ। ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସାଧ୍ୟାବୟବ ସାର୍ବିକ। ଏଇଥିରେ ଯୋଡ଼ିଦବ ଫାର୍ଷ୍ଟ ଲାଷ୍ଟ। ତାହେଲେ ଏତିକି ହଉଛି ତମର ସ୍ୱତନ୍ତ୍ର ନିୟମ। ତାହେଲେ ବର୍ତ୍ତମାନ ମୁଁ କହୁଛି ସ୍ୱତନ୍ତ୍ର ନିୟମ କେମିତି, ଆଉ ଥରେ ଡିଟେଲ କହିଦଉଛୁ, କେମିତି ଟେକ୍ନିକ ମନେ ରଖିବ। ତାହେଲେ ପ୍ରଥମ ସଂସ୍ଥାନ ତମେ ଜାଣିଲ ସାଧ୍ୟାବୟ ସାର୍ବିକ ଆବଶ୍ୟକ, ପକ୍ଷାବୟ ସଦର୍ଥକ ହେବା ଆବଶ୍ୟକ, ଜାଣିଲ, ଏତିକି ମନେ ରଖିଦେଲ। ତାପରେ ଦ୍ୱିତୀୟ ସଂସ୍ଥାନ କେମିତି ମନେ ରଖିବ ନା ସେଇ ପ୍ରଥମର ଗୋଟେ ଆଣିବ। କଣ? ଫାର୍ଷ୍ଟଟା ସାଧ୍ୟାବୟବ ସଦର୍ଥକ ହେବା ଆବଶ୍ୟକ। ଫାର୍ଷ୍ଟଟା କି ନହେଲେ ସାଧ୍ୟାବୟ ସଦର୍ଥକ ହେଲା। ତାପରେ ତମେ ଦ୍ୱିତୀୟ ସଂସ୍ଥାନର ସିଦ୍ଧାନ୍ତ କଣ ଜାଣିଛ? ନଞ୍ଜର୍ଥକ। ତାହେଲେ ଦ୍ୱିତୀୟ ସଂସ୍ଥାନର କଣ ଲେଖିବ? ସିଦ୍ଧାନ୍ତ ନଞ୍ଜର୍ଥକ ହେବା ଆବଶ୍ୟକ। ସିଦ୍ଧାନ୍ତ ଯଦି ନଞ୍ଜର୍ଥକ, ଗୋଟିଏ ହେତୁବାକ୍ୟ କଣ ହବ? ନଞ୍ଜର୍ଥକ, ସେଟା ବି ଲେଖିଦବ, ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେବା ଆବଶ୍ୟକ। ଜାଣିଲ ଦ୍ୱିତୀୟ ସଂସ୍ଥାନ। ତାପରେ ତୃତୀୟ ସଂସ୍ଥାନର ତୃତୀୟ ଆଣିବ କେଠି ନା ଯେ ପ୍ରଥମର ଫାର୍ଷ୍ଟଟା ଘିନି ଆଣିଥିଲ କେଠି ଦ୍ୱିତୀୟକୁ, ଆଉ ଯିଏ ରହିଥିଲା ବାକି କଣ ଆଉ ଗୋଟେ ରହିଥିଲା ସେଇଟା ଘିନି ଆଣିବ। ପକ୍ଷାବୟବ ସଦର୍ଥକ ହେବା ଆବଶ୍ୟକ। ଏଠି ପକ୍ଷାବୟବ ସଦର୍ଥକ ହେବା ଆବଶ୍ୟକ, ବୁଝିପାରିଲ? ଆଉ କଣ କରିବ ନା ତୃତୀୟ ସଂସ୍ଥାନ ତମେ ଜାଣିଛ ସିଦ୍ଧାନ୍ତ ଆଂଶିକ, ଲେଖିଦବ ସେଟା ସିଦ୍ଧାନ୍ତ ଆଂଶିକ ହେବା ଆବଶ୍ୟକ। ତାପରେ ଯଦି ସିଦ୍ଧାନ୍ତ ଆଂଶିକ, ଅନ୍ତତଃ ଗୋଟିଏ ହେତୁବାକ୍ୟ ଆଂଶିକ ଲେଖିବନି, ଅନ୍ତତଃ ଗୋଟିଏ ହେତୁବାକ୍ୟ ସାର୍ବିକ ହେଇଗଲା, ତୃତୀୟ ସଂସ୍ଥାନ ହେଇଗଲା। ତାପରେ ଚତୁର୍ଥ ସଂସ୍ଥାନ କଣ କରିବ? ଖାଲି ଯୋଡ଼ିଦବ। କଣ ଯୋଡ଼ିବ ନା ପ୍ରଥମରେ ଏମିତି କ୍ରସ୍ କରିଦବ, ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ ସାର୍ବିକ, ଗଲା ଗୋଟେ। ତାପରେ ତୃତୀୟ ସଂସ୍ଥାନ ଯୋଡ଼ିଦବ, ଯୋଡ଼ିଦବ ଏଟା ପକ୍ଷ ସିଧାସଳଖ ଯୋଡ଼ିଦବ, ପକ୍ଷାବୟବ ସଦର୍ଥକ, ଏଠି ସାଧ୍ୟାବୟ ସଦର୍ଥକ ହେଲା ନା, ତାପରେ କଣ ପକ୍ଷାବୟ ସଦର୍ଥକ, ପକ୍ଷାବୟବ ସଦର୍ଥକ ହେଲେ ସିଦ୍ଧାନ୍ତ ଆଂଶିକ ହେବ, ଯୋଡ଼ିଦେଲ। ତାପରେ ଦ୍ୱିତୀୟ ସଂସ୍ଥାନ ଦିଟା ଯୋଡ଼ିଦବା, ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସାଧ୍ୟାବୟବ ସାର୍ବିକ ବା ଆବଶ୍ୟକ। ଏମିତିକା ମନେ ରଖିବ, କିଛି ଅସୁବିଧା ନାହିଁ, ସବୁଟା ମନେ ରହିଯିବ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ସ୍ୱତନ୍ତ୍ର ନିୟମ ତମେ ଦେଖିବ, ପଡ଼ିବ ପ୍ରଶ୍ନ, ପ୍ରଥମ ସଂସ୍ଥାନ ସ୍ୱତନ୍ତ୍ର ନିୟମାବଳୀ ଲେଖିଦେଲ, ପ୍ରଥମ ସଂସ୍ଥାନ ନିୟମ ଗୁଡ଼ିକ ଲେଖିଦେବ, ଦିଟା ନିୟମ ଲେଖିଦେଲ, ଦ୍ୱିତୀୟ ଲେଖିଦେବ, ଦ୍ୱିତୀୟ ପରେ ଦ୍ୱିତୀୟ ଯାହା ପଡ଼ିବ ସେଇ ସଂସ୍ଥାନର କେବଳ ନିୟମ ଲେଖିବ, 2 ମାରିକା। ଯଦି 3 ମାରିକା ପଡ଼ିଥିବ, ବେଳେବେଳେ 3 ମାରିକା ମଧ୍ୟ ପଡ଼ିଯାଏ। ଦ୍ୱିତୀୟ ସଂସ୍ଥାନ ସ୍ୱତନ୍ତ୍ର ନିୟମାବଳୀ 3 ମାରିକା କ'ଣ ଲେଖିବ? ମୁଁ ପରବର୍ତ୍ତୀ ଭିଡ଼ିଓରେ ମୁଁ ବୁଝେଇମି ଦୋଷ କେମିତି ଜାତ ହେଉଛି ହେଲା, ଆଉ ସେ ବିଷୟରେ କହିମି। କେବଳ ଦ୍ୱିତୀୟ କେବଳ ମନେ ଏଇ ଭିଡ଼ିଓର କେବଳ ମନେ ରଖିଦିଅ, ପରବର୍ତ୍ତୀ ଭିଡ଼ିଓରେ ମୁଁ କେମିତିକା ତାକୁ ପ୍ରମାଣ କରାହବ, ସେଇ ନିୟମ ଗୁଡ଼ିକୁ କେମିତିକା ପ୍ରମାଣ କରାହବ ହେଲା, ସେଇ ନିୟମ ଗୁଡ଼ିକୁ ସାଧାରଣ ନିୟମ ସାହାଯ୍ୟରେ କେମିତିକା ପ୍ରମାଣ କରାହବ ଡିଟେଲ ବୁଝେଇମି। କେବଳ ଆଜି ଏତିକି ପାଠ ଶିଖିଦିଅ, ସବୁଗୁଡ଼ା ଘୋଷି ଦିଅ, କିଛି ନାହିଁ, ବହୁତ ଇଜି ଏଇଟା, କିଛି ଘୋଷିବା ଦରକାର ନାହିଁ, ଖାଲି ଗୋଟେ ମନେ ରଖିଦେଲେ ଦୁଇଟା, ଏଇ ଦୁଇଟା ସବୁ ଟେକ୍ନିକ୍ କରି, କେବଳ ଟେକ୍ନିକ୍ ଲଜିକ୍ରେ ମାନେ 95 ଅବଭ, 100ରୁ 100 ରଖିବ ହେଲା, ବୁଝିପାରିଲ? ସବୁ ଭିଡ଼ିଓ ଗୁଡ଼ା ଦେଖ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଲାଇକ୍ କର, ସବସ୍କ୍ରାଇବ୍ କର, ହଁ, ବେଲ୍ ଆଇକନ୍ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର ହେଲା, ଯାହାଫଳରେ ମୁଁ ମୋ ସବୁ ଭିଡ଼ିଓ ଗୁଡ଼ିକ ତମେ ପାଇପାରିବ, ବୁଝିପାରିଲ? ତେଣୁ ମନ ଦେଇକି ପଢ଼, ଏତିକି ହେଲା, ଧନ୍ୟବାଦ।